ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ ସ୍ମାଇଲ୍ ଓଡ଼ିଆରେ। ଫ୍ରେଣ୍ଡସ୍, ଆଜିର ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆମେ ନେଇ ଆସିଛୁ, ଯାହାଫଳରେ ଆପଣ ନିଶ୍ଚିତ ଭାବରେ ନିଜ ପ୍ରେମିକାକୁ ନିଜ ପାଖରେ ପାଇପାରିବେ। କିନ୍ତୁ ଶେଷ ପର୍ଯ୍ୟନ୍ତ ମନ ଦେଇ, ଧ୍ୟାନ ଦେଇ ଦେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ସେଇ ଖାସ୍ ଉପାୟ ବିଷୟରେ। ତେବେ ଫ୍ରେଣ୍ଡସ୍, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, କାରଣ ଏଇଠାରେ ଆଗକୁ ଅନେକ ନୂଆ ନୂଆ ସବୁ ଭିଡ଼ିଓ ଆସିବାକୁ ଯାଉଛି, ଯାହାଫଳରେ ଆପଣ ପ୍ରଥମେ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଗୋଟିଏ ବଶୀକରଣ ମନ୍ତ୍ର ବିଷୟରେ, ଯାହାକୁ କରି ଆପଣ ନିଜ ପ୍ରେମିକ ହଉ କିମ୍ବା ପ୍ରେମିକା ହଉ, ସମସ୍ତଙ୍କୁ ନିଜ ପାଖରେ ବହୁତ ଶୀଘ୍ର ପାଇପାରିବେ। ତେବେ ଏଥିପାଇଁ ପ୍ରଥମେ ଆପଣ ଶୁକ୍ରବାର ଦିନ କିମ୍ବା ଅମାବାସ୍ୟା ଦିନ, ମନେ ରଖନ୍ତୁ, ଶୁକ୍ରବାର ଦିନ କିମ୍ବା ଅମାବାସ୍ୟା ଦିନ ଦୁଇଟି ପତ୍ର ଆଣିବେ। ଓସ୍ତ ଗଛର ପତ୍ର ଦୁଇଟି ଆଣିବେ, ଯେଭଳି କି ନେଳିଆ ହେଇନଥିବ କିମ୍ବା ଶୁଖି ନଥିବ, ପତ୍ର ଦୁଇଟି ହଳଦିଆ ଥିବ। ତେଣୁ ଦୁଇଟି ହଳଦିଆ ପତ୍ର ଆଣିବେ, ଓସ୍ତ ଗଛର ପତ୍ର ଆଣିବେ। ଗୋଟିଏରେ କ'ଣ କରିବେ? କଜଳ ବା କଳା, ଆମେ ଯୋଉ ଆଖିରେ କଜଳ ଲଗାଉଛେ, ସେଇ କଜଳରେ, ସେହି ଗୋଟିଏ ପତ୍ରରେ କଜଳରେ ଆପଣ ସେହି ଝିଅର ଡାକ ନାମ ଲେଖିବେ ଏବଂ ତାକୁ ଲେଖି ସାରିଲା ପରେ ଆପଣ ସେହି ପତ୍ରକୁ ନେଇ ସେହି ଓସ୍ତ ଗଛର ମୂଳରେ ରଖିଦିଅନ୍ତୁ ଏବଂ ତା ଉପରେ ପଥର ମଡ଼ି ଦିଅନ୍ତୁ ଏବଂ ରଖିବା ସମୟରେ ଏହି ମନ୍ତ୍ରର ଜପ ତିନି ଥର କରିବେ। ଓମ୍ କାମଦେବାୟ ନମଃ, ଓମ୍ କାମଦେବାୟ ନମଃ। ଏହିଭଳି ତିନି ଥର କହିସାରି ଆପଣ ସେହି ପତ୍ରକୁ ସେଇ ଗଛର ମୂଳରେ ରଖି ପଥର ମଡ଼େଇ ଦିଅନ୍ତୁ, ଯେଭଳି ବାହାରକୁ ଦେଖାଯିବ ନାହିଁ। ତାପରେ ସେକେଣ୍ଡ ପତ୍ରଟିକୁ ଆଣିବେ। ସେକେଣ୍ଡ ପତ୍ରରେ ନାଲି ସିନ୍ଦୁରରେ ଆପଣ ପୁଣି ଥରେ ତାର ନାମ ଲେଖିବେ। ତାକୁ ଲେଖିସାରି ଆପଣଙ୍କର ବାରିରେ ହେଉ କିମ୍ବା ଛାତ ଉପରେ ତାକୁ ପଥର ମଡ଼େଇ ରଖିଦେବେ। ତାପରେ ଆପଣ 15 ଦିନ ପର୍ଯ୍ୟନ୍ତ, ମନେ ରଖନ୍ତୁ, 15 ଦିନ ପର୍ଯ୍ୟନ୍ତ ସେହି ଓସ୍ତ ଗଛର ମୂଳରେ ପାଣି ପ୍ରାତଃ ସମୟରେ ଦେବେ। ମାନେ ସକାଳ ସମୟରେ ଗାଧୋଇ ସାରି ଯାଇ ସେହି ଗଛର ମୂଳରେ ପାଣି ଦେବେ। ଆପଣ ଅମାବାସ୍ୟା ଠାରୁ ଆରମ୍ଭ କରୁଛନ୍ତି, ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣ ସେହି ଗଛରେ ପାଣି ଦେବେ। ଆପଣ ମନେ ରଖନ୍ତୁ, ପୂର୍ଣ୍ଣିମା ଦିନ ହେଉ କିମ୍ବା ଶୁକ୍ରବାର ଦିନ ହେଉ, ଆପଣ ସେହି ଝିଅର ସାମ୍ନାକୁ ଯାଇ ଆପଣଙ୍କର ମନ କଥା ଖୋଲି କହିବେ। ଆପଣଙ୍କର କଥାର ହଁ ବୋଲି ସେ ଉତ୍ତର ଦେଇପାରେ, ଆପଣଙ୍କ କଥାରେ ରାଜି ଜଲ୍ଦି ହୋଇଯାଇପାରେ। ତେଣୁ ମନେ ରଖନ୍ତୁ, ପୂର୍ଣ୍ଣିମା ଦିନ କିମ୍ବା ଶୁକ୍ରବାର ଦିନ ପ୍ରେମିକ ପ୍ରେମିକାମାନଙ୍କ ପାଇଁ ବହୁତ ଭଲ ଦିନ ଅଟେ। ଆପଣ ଯାହା ବି କହିବେ, ସେ ସେଇଦିନ ମାନିବେ। ତେଣୁ ଏହି କାର୍ଯ୍ୟଟି କରିଲା ପରେ ପୂର୍ଣ୍ଣିମା ଦିନ ହେଉ କିମ୍ବା ଶୁକ୍ରବାର ଦିନ ଆପଣଙ୍କ ମନର କଥା ତାକୁ ଯାଇ ଖୋଲି କହିଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ଏଇ ଭିତରେ, ପୂର୍ଣ୍ଣିମା ଭିତରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ପ୍ରଶ୍ନର ସଫଳ ଉତ୍ତର ପାଇପାରିବେ। ସେ ନିଶ୍ଚିତ ଭାବରେ ହଁ କରିବ ଏବଂ ଆପଣଙ୍କର ସବୁ କଥାରେ ରାଜି ମଧ୍ୟ ହେବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ।